ଏଇ ଲୋକ ଜଣଙ୍କର କ'ଣ ହେଲା ଏମିତି, ସେ ଏମିତି କ'ଣ ପାଇଁ ହେଲେ, ଆଉ ଆମେ କେମିତି ଉଡ଼ାନ ଖଟୋଲାରେ ଗଲୁ ଉପରକୁ, ଆଉ କେଉଁ ଭଗବାନଙ୍କୁ ଦର୍ଶନ କଲୁ। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି, କାହିଁକି ନା ଆପଣ କିଛି ବୁଝିପାରିବେନି। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣ ପାଇଁ ନେଇ ଆସିଛି ନୂଆ ବ୍ଲଗ୍। ଆଜି ଆମେ ଆସି ପହଞ୍ଚି ଯାଇଛୁ ପାୱାଗଡ଼ରେ, ଗୁଜୁରାଟରେ। ଏଠି ପାୱାଗଡ଼ ଗୋଟେ ମନ୍ଦିର ଅଛି, ସେଠି ଆମେ ପହଞ୍ଚି ଯାଇଛୁ। ଏଠି ଗାଡ଼ି ପାର୍କିଂ କରିକି ଆଗକୁ ଗାଡ଼ି ଯାଇପାରିବନି। ଏଠି ଆମେ ଅଟୋରେ ପାର୍କିଂ ରଖିକି ଅଟୋରେ ଆମେ ଏବେ ବସି ସାରିଛୁ। ପ୍ଲିଜ୍ ମୋ ଚ୍ୟାନେଲଟି ଏବେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଏବେ ଆମେ ଅଟୋରୁ ଓହ୍ଲେଇ ପଡ଼ିଛୁ। ଏଠି ଆମେ ଅଟୋରେ ଟ୍ରାଭେଲିଂରେ ଯିବୁ, କାହିଁକିନା ପାହାଡ଼ ଉପରେ ଆଉ ଅଟୋ ବି ଆଲାଉ ନାହିଁ ଆଉ ଗାଡ଼ି ବି ଆଲାଉ ନାହିଁ, କାରଣ ଏଠି ବହୁତ ଉପରେ ବହୁତ ଘାଟି ଅଛି। ସେଥିପାଇଁ ଏଠି ଟ୍ରାଭେଲର ହିଁ ଯିବାକୁ ପଡ଼ିଥାଏ। ସେଥିପାଇଁ ଆମେ ଟ୍ରାଭେଲରେ ଯାଉଛୁ। ଏଠି ମା କାଳୀଙ୍କର ମନ୍ଦିର ଅଛି ପାହାଡ଼ ଉପରେ। ଆମେ ଏଠି ଦେଖନ୍ତୁ କେତେ ସୁନ୍ଦର ଭିଉ ହେଇଛି। ଏଠି ଲୋକମାନେ ବି ବହୁତ ମାନସିକ ପୂଜା କରିବା ପାଇଁ, ମନ୍ନତ ମାଗିବା ପାଇଁ ଏଇଠି ସମସ୍ତେ ବହୁତ ଲୋକ ଚାଲି ଚାଲି ବି ଯାଉଛନ୍ତି। ଦେଖନ୍ତୁ କେତେ ଜଙ୍ଗଲ ଅଛି, ପାହାଡ଼ ଅଛି, ମା ପାହାଡ଼ ଉପରେ ଅଛନ୍ତି। ଏଠି 4000 ପାହାଚ ଅଛି, ପାହାଚ ଦ୍ୱାରା ଆପଣ ଯାଇପାରିବେ। ଦେଖନ୍ତୁ, ଏ ଟ୍ରାଭେଲରରେ ଏବେ ଆମେ ପହଞ୍ଚିଗଲୁ। ଏଇଠି ଟିକେ ଲେମ୍ବୁ ପାଣି ପିଇ ନେଲୁ, ବହୁତ ଶୋଷ ହେଉଥିଲା ଆଉ ବହୁତ ବି ଖରା ହେଇଛି। ଏବେ ଲେମ୍ବୁ ପାଣି ପିଇକି ଦେଖନ୍ତୁ ଆମେ ଏବେ ଆଗକୁ ଗଲୁ। ଖଟାଲା ଅଛି ଏଇପଟେ, ଲୋକ ଲାଇନ୍ ଦେଇଛନ୍ତି। ଆମେ ଆଗରୁ ଅନଲାଇନରେ ଲାଇନ୍ ଦେଇଥିଲୁ। ଏଇପଟେ ଆପଣ ପାହାଚରେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଏପଟେ ଦେଖନ୍ତୁ ଲୋକମାନେ ପାହାଚରେ ଯାଉଛନ୍ତି, ଏପଟେ ଆସୁଛନ୍ତି। ଯେଉଁମାନେ ଚାଲି ଚାଲି ଯିବେ ସେମାନଙ୍କ ପାଇଁ ଏଇପଟେ ରାସ୍ତା ଅଛି। ଏପଟେ ଉଡ଼ାନ ଖଟୋଲାରେ ଆମେ ଅନଲାଇନରେ ଟିକେଟ୍ କରିନେଇଥିଲୁ, ସେଥିପାଇଁ ଏବେ ଦେଖନ୍ତୁ ଆମେ ଲାଇନରେ ଏବେ ଆସିଗଲୁ, କାରଣ ଅଫଲାଇନରେ ଯିଏ କରିଛନ୍ତି ଦେଖନ୍ତୁ ଏପଟ ସାଇଡ଼ରେ ଛିଡ଼ା ହେଇଛନ୍ତି, ବହୁତ ଲାଇନ୍ କରିବାକୁ ପଡ଼ୁଛି। ଅନଲାଇନରେ କରିଦେଲେ ଗୋଟେ ଦିନ ପୂର୍ବରୁ ଆମେ ବହୁତ ଜଲ୍ଦି ଆଉ ଲାଇନ୍ ଦେବାକୁ ପଡ଼ିବନି, ଆମେ ଜଲ୍ଦି ପହଞ୍ଚିଯିବା।
3 ଘଣ୍ଟା ବଞ୍ଚିଗଲା।
ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ଗଛ ହେଇଥିଲା, ଆମେ ଜାଣିନୁ ଆର କ'ଣ ନାଁ ଅଛି, ଆଉ ଏତେ ବହୁତ ବଢ଼ିଆ ଫୁଲ ହେଇଥିଲା। ଦେଖନ୍ତୁ ଲୋକମାନେ କେଠି ଏଠି ଭିଡ଼ ଅଛି। ଏବେ ତା ଭିତରେ ଆମେ ଲାଇନ୍ ଦେବାକୁ ପଡ଼ୁଛି। ଏମିତି ଗୋଟେ ଗୋଟେ ଲାଇନ୍ ପରେ ଉଡ଼ାନ ଖଟୋଲା ପାଇଁ ଏବେ ଲାଇନ୍ ଦେବାକୁ ପଡ଼ୁଛି। ଏବେ ଲାଇନ୍ ଆମର ଶେଷ ହେଇ ଆସିଲାଣି ଉଡ଼ାନ ଖଟୋଲା ପାଇଁ। ଦେଖନ୍ତୁ, ଏବେ ଆମର ଅଳ୍ପ ଟାଇମ୍ ରହିଲା, ଆମେ ଉଡ଼ାନ ଖଟୋଲାରେ ବସିବା। ମୁଁ ଏଇଟା ସେକେଣ୍ଡ ଟାଇମ୍ ଯାଉଛି ପାୱାଗଡ଼। ଫାର୍ଷ୍ଟ ଟାଇମ୍ ମୋତେ ଉଡ଼ାନ ଖଟୋଲାରେ ବହୁତ ଡର ଲାଗିଥିଲା, କିନ୍ତୁ ଆମେ ଚାଲି ଚାଲି ଯାଇଥିଲୁ, ଗୋଟେ ବହୁତ ଲାଇନ୍ ଥିଲା, ସେଥିପାଇଁ ଫାର୍ଷ୍ଟ ଥରକ ମୁଁ ପାହାଚରେ ଚାଲି ଚାଲି ଯାଇଥିଲି। ଆସିଲା ବେଳେ ଉଡ଼ାନ ଖଟୋଲାରେ ଆମେ ଆସିଗଲୁ। ଦେଖନ୍ତୁ, ପୁରା ପାହାଡ଼ ଲାଷ୍ଟ ତକ୍ ଯାଉଛି। ମୋତେ ଫାର୍ଷ୍ଟ ଡର ଲାଗିଥିଲା, ଏବେ ବି ମୋତେ ଟିକେ ଡର ଲାଗୁଛି, ଫିର୍ ବି ଚାଲ ଆଗକୁ ମୁଁ ବସି ନେବି। ତ ମୁଁ ଏତେ ଖରା ହେଉଛି, ମୁଁ ଚାଲି ଚାଲି ଯାଇପାରିବିନି, ସେଥିପାଇଁ ଉଡ଼ାନ ଖଟୋଲାରେ ଆମେ ଗଲୁ। ଦେଖନ୍ତୁ କେମିତି ଏଠି 400 ଭଳିଆ ଉଡ଼ାନ ଖଟୋଲା ଅଛି ଲୋକମାନଙ୍କୁ ଯିବା ଆସିବା ପାଇଁ। ଦେଖନ୍ତୁ, ଏବେ ଆମର ଧୀରେ ଧୀରେ ଲାଇନ୍ ଆସିଗଲାଣି। ଏଠି ଲୋକମାନେ ବସୁଛନ୍ତି, 3 6 ଜଣ ବସିବେ ଗୋଟେ ଉଡ଼ାନ ଖଟୋଲାରେ। ଦେଖନ୍ତୁ କେମିତି ଭଲ ଭାବରେ ବସୁଛନ୍ତି, କାହିଁକିନା ତା ୱେଟ୍ 6 ଜଣରୁ ଜାଦା ଯିବନି। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ। ଏବେ ଆମେ ଏଠି ବସିବୁ।
ଉଡ଼ାଣ ଖଟୋଲା କେମିତି ରାଉଣ୍ଡ ରାଉଣ୍ଡ ଘୁରିକି ଆସୁଛି ଦେଖନ୍ତୁ। ଏବେ ଆମେ ବସିଗଲୁ ଉଡ଼ାଣ ଖଟୋଲାରେ। ମୋତେ ତ ବହୁତ ଡର ଲାଗୁଛି ଏବେ। ପାଖରେ ଥିବା ଲୋକ ଆପଣ ଫ୍ଲାଇଟ୍ରେ ବସନ୍ତି ସେଇଭଳିଆ ଲାଗିବ, ଆଉ କାନକୁ କିଛି ଶୁଭିବନି ପୁରା ସାଉଣ୍ଡରେ। ଦେଖନ୍ତୁ, ପୁରା ଆମକୁ ଯିବାକୁ ପଡ଼ିବ ପାହାଡ଼ର ଲାଷ୍ଟ ତକ୍। ମୋତେ ଏଠି ବହୁତ ଡର ଲାଗୁଛି। ଧୀରେ ଧୀରେ ଏବେ ଉଡ଼ାଣ ଖଟୋଲା ଯାଉଛି ଉପର ଉପର। ଯେତେ ଉପର ଯାଉଛି ମୋତେ ବହୁତ ଡର ଲାଗୁଛି। ଏବେ ମୁଁ ପୁରା ସାଇଲେଣ୍ଟ ହେଇ ବସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭିଉ ହେଇଛି। ଦେଖନ୍ତୁ ଏ ପାହାଚ ଏଇଠି ଅଛି। ଦେଖନ୍ତୁ ପାହାଚ, ଲୋକମାନେ ପାହାଚରେ ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ ବହୁତ ସାରା ଉଡ଼ାଣ ଖଟୋଲା ଯାଉଛି। ଦେଖନ୍ତୁ ଗୋଟେ ସାଇଡ଼୍ ଯାଉଛି ଆଉ ଗୋଟେ ସାଇଡ଼୍ ଆସୁଛି। ଏବେ ଆମେ ପହଞ୍ଚିଯିବୁ, ଆଉ ଅଳ୍ପ ବାଟ ରହିଲା। ମୁଁ ଚାହୁଁଥିଲି କେମିତି ଜଲ୍ଦି ଖତମ ହେଇଯାଉ, ଆମେ ଯାଇକି ଜଲ୍ଦି ପହଞ୍ଚିଯାଉ ମାଆଙ୍କ ପାଖରେ। ଫିର୍ ବି ଉଡ଼ାଣ ଖଟୋଲା ପରେ ଆମକୁ ଆହୁରି 500 ପାହାଚ, ଆମକୁ ଆହୁରି 300-400 ପାହାଚ ଚଢ଼ିବାକୁ ପଡ଼ିବ। ଏବେ ଧୀରେ ଧୀରେ ଆମେ ପହଞ୍ଚିଗଲୁଣୁ। ଦେଖନ୍ତୁ ତଳେ ଲୋକମାନେ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ ସେଇପଟେ ଯେଉଁଠି ଚାଲି ଚାଲି ଯିବାର ଅଛି। ଦେଖନ୍ତୁ ୱାଓ, କେତେ ମସ୍ତ ଭିଉ ହେଇଛି। ଦେଖନ୍ତୁ ଯେଉଁମାନେ ଚାଲି ଚାଲି ଯାଉଛନ୍ତି, ସାଇଡ଼୍ରେ ଦୋକାନ ମାନେ ବି ଅଛି। ଦେଖନ୍ତୁ ସାଇଡ଼୍ରେ ବି ଆପଣ ବସି ବସିକି ଯାଇପାରିବେ, ଛାଇ ବି ଅଛି। ଆମେ ଆଉ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ଅଛି। ଆମ ଘରଠାରୁ ପାୱାଗଡ଼ 60 କିଲୋମିଟର ଦୂରରେ ଅଛି।
ଏଇଟା ସବୁଠାରୁ ଜବରଦସ୍ତ। କାନ ବନ୍ଦ ହଉଛି ନା?
ଫାଇନାଲି ଏବେ ଆମେ ପହଞ୍ଚିବାକୁ ଯାଉଛୁ। ଦେଖନ୍ତୁ ଆମେ ପୁରା ଉପରକୁ ଆସିଗଲୁ। ଏବେ ଦେଖନ୍ତୁ ଫାଇନାଲି ଆମେ ଏବେ ପହଞ୍ଚିଯିବୁ। ଓହୋ, ପୁରା କାନରୁ ପୁରା ସାଉଣ୍ଡ ଖତମ ହେଇଥିଲା। ଉଡ଼ାଣ ଖଟୋଲାର ଯାତ୍ରା ଖତମ, ଏବେ ପାଦଯାତ୍ରାର ଆରମ୍ଭ ଶୁରୁ। ଦେଖନ୍ତୁ ଏବେ ଆମେ ଚାଲି ଚାଲି ଯାଉଛୁ ଉପରେ। ଏଇଠି ବହୁତ ସାରା ପୂଜା ଭଣ୍ଡାର ଅଛି। ଏଇଠି ଆମେ ଭୋଗ କିଣିଲୁ, ଭୋଗ, ଫୁଲ, ନଡ଼ିଆ ଏଠି ଆପଣମାନେ କିଣିପାରିବେ। ବହୁତ ଷ୍ଟଲ୍ ବି ଲାଗିଛି, ଆପଣ କୌଣସି ସାମାନ ବି କିଣିପାରିବେ। ଏଇଠି ଆମେ ମାଆଙ୍କ ପ୍ରସାଦ କିଣିଲୁ। ଦେଖନ୍ତୁ ନଡ଼ିଆ 21ଟା କିଣିଲୁ, କାରଣ ମାନସିକ ଥିଲା ସେଥିପାଇଁ ନଡ଼ିଆ କିଣିଲୁ 21ଟା। ତାକୁ ଆମେ ଉପରକୁ ନେଇକି ଯିବୁ। ଦେଖନ୍ତୁ ଆହୁରି ଆମକୁ 400 ପାହାଚ ଚଢ଼ିବାକୁ ଅଛି ଆଉ ବହୁତ ଖରା ହେଉଛି। ଏବେ ଆମେ ପହଞ୍ଚିଗଲୁ। ମଝି ମଝିରେ ଆମେ ବସି ବସି ଆସିଥିଲୁ।
ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି। ଏତେ ଖରା। ଫାଇନାଲି ଆମେ ପହଞ୍ଚିଗଲୁ ଉପରେ। ଦେଖନ୍ତୁ, କେତେ ସାରା ଲୋକ ଅଛନ୍ତି। ଏଠି ଗୋଟେ ଛୋଟ ପୋଖରୀଟି ଅଛି।
ଶିବ।
ଏଠି ଆମେ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଆମେ ମନ୍ଦିର ପହଞ୍ଚିଗଲୁ।
મળી ગયા છે।
ଏତେ ଖରା ହେଇଥିଲା ଯେ ପାଦ ପୁରା ପୋଡ଼ି ଯାଉଥିଲା। ଦେଖନ୍ତୁ, ତା ତଳର ଭ୍ୟୁ କେମିତି ଆସୁଛି।
ମନ୍ଦିର ଯେମିତି ଅଛି।
ବନୁଛୁ।
ପାହାଡ଼ ଉପରେ ଆମେ ଆସିଗଲୁ। ଏବେ ଚାଲ ଆମେ ମନ୍ଦିର ଯିବା। ଏବେ ଆମେ ମନ୍ଦିରକୁ ଯାଉଛୁ।
କୁଆଡ଼େ ଗଲେ? କାଳୀ।
ଏଠି କାଳୀ ମାତାଙ୍କର ଗୋଟେ ମୂର୍ତ୍ତି ଅଛି। ତାଙ୍କର ବାହନ କୁକୁର ଅଛି। ଦେଖନ୍ତୁ, କେତେ ଭଲ ମୂର୍ତ୍ତି ଅଛନ୍ତି। ମାଆଙ୍କୁ ଦର୍ଶନ କଲୁ ଏଠି।
દરબાર કઈ
ଏଠି ମନ୍ଦିର ଯିବା ପାଇଁ ବହୁତ ଭିଡ଼ ହେଇଛି, ବହୁତ। ଆଉ ମଝିରେ ମଝିରେ ଜଣେ ଜଣେ ଲୋକ ଆସୁଛନ୍ତି ଆଉ କହୁଛନ୍ତି କି ଆମ ଦେହରେ ମା ଆସିଛନ୍ତି। ସେଇଟା ସତରେ କି ମିଛରେ ଆମେ ଜାଣିନୁ, କିନ୍ତୁ ବହୁତ ଲୋକଙ୍କ ଦେହରେ ମା ଆସୁଛନ୍ତି। ଦେଖନ୍ତୁ, କେତେ ଭିଡ଼ ଲାଗିଛି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ମନ୍ଦିରର କାମ ଚାଲିଥିଲା। ବହୁତ ବହୁତ ପୁରୁଣା ମନ୍ଦିର ଅଛି, 60,000 ବର୍ଷର ତଳର ମନ୍ଦିର। ଯାହା ହଉ, ଆମର ଆଜି ଭଗବାନଙ୍କ ଡୋରି ଲାଗିଥିଲା, ସେଥିପାଇଁ ଆମେ ଆସିଗଲୁ। ବହୁତ ଦିନରୁ ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବାକୁ, କିନ୍ତୁ ଟାଇମ୍ ମିଳୁନଥିଲା। ଆଜି ଟାଇମ୍ ମିଳିଗଲା, ମାଆଙ୍କୁ ଦର୍ଶନ କରିବାକୁ ଭାଗ୍ୟ ମିଳିଗଲା। ମାଆଙ୍କ ଆଶୀର୍ବାଦରୁ ଆମେ ଦର୍ଶନ କରିବାକୁ ଆସିଲୁ ଏଠିକି।
સામે ધ્યાન આપી આગળ વધતા રહેવાનું છે. મોબાઈલનો ઉપયોગ કરશો નહીં ભાઈ. 500 રૂપિયા દંડ કરવામાં આવશે. મોબાઈલનો ઉપયોગ કરતા નહીં. ચલો ભાઈ, સામે દર્શનમાં ધ્યાન આપો. મોબાઈલનો ઉપયોગ કરશો નહીં મિત્રો. મોબાઈલનો ઉપયોગ કરશો નહીં. સામે માતાજી છે, માતા દર્શનમાં ધ્યાન આપો. પાછળ ચલો, ધીરે ધીરે આગળ ચલો.
ଏଠି ଆମେ ନଡ଼ିଆ ଆଣିଥିଲୁ, ବଟ୍ ଏଠି ନଡ଼ିଆ ପିଟିବାକୁ ଦେଉନାହାନ୍ତି। ଖାଲି ମାଆଙ୍କର ପାଦରେ ଛୁଇଁ ନେଇଯାଉଛନ୍ତି ଆଉ ନିଜେ ନିଜେ ନଡ଼ିଆ ପିଟୁଛନ୍ତି।
ନଡ଼ିଆ ପିଟିବାକୁ କୁଆଡ଼େ ଗଲେ?
ଆମେ ଟିକେ ଏଇଠି ଛାଇରେ ବସିଗଲୁ। ଟିକେ ବସିକି ଦେଖନ୍ତୁ, କେତେ ଭଲ ଭାବରେ ମାଆଙ୍କର ଧ୍ୱଜା ଉଡ଼ୁଛି। କେତେ ସୁନ୍ଦର ଭାବରେ ଦେଖାଯାଉଛି ଧ୍ୱଜା।
କିଏ ଅଛି ସେଠି? କାହିଁ ଫିଟେଇଲା?
हेलो जितेंद्र भाई, जहाँ कहीं भी हो आप, मैं नीचे जा रही हूँ, तुम वहीं से चले आओ। मैं तुम्हारी बहन ललिता बोल रही हूँ।
ମସ୍ତ ଲାଗୁଛି ଆଁ?
ଦେଖନ୍ତୁ, ଏ ଜଣକୁ ମା ଲାଗିଛନ୍ତି। ଆମେ ତାଙ୍କ ପାଖକୁ ଯାଇଥିଲୁ ନମସ୍କାର ହେବା ପାଇଁ ଟିକେ, କାରଣ ସବୁ ଲୋକ ନମସ୍କାର ହେଉଥିଲେ, କିନ୍ତୁ ଟିକେ ଡର ଲାଗୁଥିଲା। କାରଣ ସେ ଘୁରି ଘୁରି କେମିତି ମୁଣ୍ଡ ଗେଜରେ ହଲଉଛନ୍ତି, ସତରେ କି ମିଛରେ ଲାଗୁଥିଲା ଆମେ ଜାଣିନୁ।
କେଇଜାଣି। ଆମେ ଆସିଥିଲେ ଏତେ ଭଲ ହେଇନଥିଲା, ମତଲବ
ଏବେ ଆମେ ମାଆଙ୍କ ଦର୍ଶନ ସରିଗଲା।
ଭଲରେ ଭଲରେ ସରିଗଲା, କିନ୍ତୁ ନଡ଼ିଆଟି ଆମେ କେଉଁଠି ପିଟିବୁ ସେଟା ଜାଣିପାରିଲୁନୁ। ଫିର୍ ଲୋକମାନେ ବହୁତ ତଳକୁ ବି ନେଇକି ଯାଉଥିଲେ। ଆମେ ଭାବିଲୁ ଚାଲ ଆଗକୁ ଯାଇକି ଆମେ ନଡ଼ିଆ ପିଟିବା। ସେ ନଡ଼ିଆ 21ଟା ଉପରେ ବୋହି ବୋହିକି ନେଇକି ଆସିଥିଲୁ, ଫିର୍ ତଳକୁ ବି ବୋହି ବୋହିକି, ଏତେ ଖରା ହେଉଥିଲା, ନେଇକି ଗଲୁ। ଫିର୍ ଏବେ ଆମେ ନଡ଼ିଆ ଯାଇକି ତଳେ ପିଟିବୁ। ଏବେ ଦେଖନ୍ତୁ ଲୋକ, ବହୁତ ଲୋକ ଯିବା, ବହୁତ ଯାଉଥିଲେ ଆଉ ଆସୁଥିଲେ। ବହୁତ ଭିଡ଼ ଏଠି, କାରଣ ସଣ୍ଡେ ଦିନ ବହୁତ ଭିଡ଼ ଥାଏ। ଦେଖନ୍ତୁ, ଏଇଠି ଆମେ ଏବେ ତଳକୁ ଯାଉଛୁ। ଏବେ ଆମେ ଏଇଠି ନଡ଼ିଆ ପିଟିବୁ। ତଳେ ଆସିଗଲୁ, ଏବେ ଆମେ ଏଇଠି ନଡ଼ିଆ ପିଟିବୁ। ଏଇଠି ଦେଖନ୍ତୁ, ବହୁତ ଲୋକ ନଡ଼ିଆ ପିଟୁଛନ୍ତି। ଏବେ ଆମେ ଏଇଠି 21ଟା ନଡ଼ିଆ ପିଟିଲୁ। ପିଟିକି ଏବେ ପିଟା ସରିଗଲା। ଏବେ ଆମେ ଚାଲିଲୁ ଟିକେ ଗୋଟେ ଜାଗାରେ ଟିକେ ବସିଯିବାକୁ। ଦେଖନ୍ତୁ, ଏଇଠି ବହୁତ ଲୋକ ବି, ବହୁତ ଲୋକ ଅଛନ୍ତି ଆଉ ବହୁତ ବି ଖରା ହେଉଛି। ଏଇଠି ଦେଖନ୍ତୁ, ବହୁତ ସାରା ଗଧ ବି ଅଛନ୍ତି ଏଇଠି। ଏତେ ଖରା ଯେ କହିବାର ନାହିଁ, ବହୁତ ଖରା ଅଛି। ଏବେ ମାଆଙ୍କ ଦର୍ଶନ ସରିଗଲା, ଏବେ ଆମେ ତଳକୁ ଯାଉଛୁ। ଏଇଠି ସପିଂ କରିପାରିବେ ଆପଣ, ବହୁତ ଭଲ ସପିଂ ଅଛି। ବଟ୍ ଗୋଟେ ରେଟ୍ ସବୁଠି ଅଛି, ସବୁ ଦୋକାନରେ ସେମ୍ ହିଁ ରେଟ୍ ଆପଣ ପାଇବେ। ଦେଖନ୍ତୁ, ଏଇଠି ବହୁତ ସପିଂର ଦୋକାନ ଲାଗିଛି।
ଏବେ ଆମେ ପୁଣି ଉଡ଼ାନରେ ବସିଗଲୁ। ଯେମିତି ଆସିଥିଲୁ ସେମିତି ପୁଣି ରିଟର୍ଣ୍ଣ ଗଲୁ ଲାଇନ୍ ଦେଇକି। ଏବେ
ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦିଅନ୍ତୁ। ପାୱାଗଡ଼ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ଗୁଜୁରାଟ ଯେଉଁମାନେ ରହୁଛନ୍ତି, ନିହାତି ଆପଣ ପାୱାଗଡ଼ ଯାଇଥିବେ। ଯେଉଁମାନେ ଯାଇନାହାନ୍ତି, ଆପଣ ଥରେ ନିହାତି ଯାଆନ୍ତୁ, ଦେଖିକି ଆସିବେ। ବହୁତ ଭଲ ଅଛି, ଭଗବାନ ଦର୍ଶନ କରିକି ଆପଣ ଆସିବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, ନମସ୍କାର। ଭଗବାନ ଆପଣ ମଙ୍ଗଳ କରନ୍ତୁ। Thank you.